ସ୍ୱଚ୍ଛ ଶାସନ ନାମରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ତାହା କେମିତି କିଛି ଅସାଧୁ ପଦାଧିକାରୀ ଯୋଗୁଁ ପ୍ରହସନ ପାଲଟିଛି। ସତେ ଯେମିତି ଏହା କେବଳ କାଗଜ କଲମରେ ସୀମିତ ରହିଯାଇଛି ଓ ଦୁର୍ନୀତିର ଚେର ଶିକ୍ଷା ବିଭାଗରେ କେତେଦୂର ବ୍ୟାପ୍ତ, ତାହା ଏହି ଖବରରୁ ପ୍ରମାଣିତ। ସରକାର ବାରମ୍ବାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଚେକିଂ ଉପରେ ଗୁରୁତ୍ୱାରୋପ କରୁଥିବା ବେଳେ କିଛି ଅସାଧୁ କର୍ମଚାରୀମାନଙ୍କ ପାଇଁ ସତେ ଯେମିତି ଏହା ପ୍ରହେଳିକା ପାଲଟିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ବନମାଳୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଗୋଟିଏ ନାଁରେ ସରପଞ୍ଚ ତ ଅନ୍ୟ ଏକ ନାଁରେ ପ୍ରଧାନ ଶିକ୍ଷୟିତ୍ରୀ। ସଦର ବ୍ଲକ ବାଉରିପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦମୟନ୍ତୀ ମହାନ୍ତ 1997ରୁ 2002 ମସିହା ପର୍ଯ୍ୟନ୍ତ ବାଉରିପଦାରେ ସରପଞ୍ଚ ଥିବାବେଳେ ସେହି ସମାନ ମହିଳା ମୀନା ମହାନ୍ତ ନାଁରେ ବନମାଳୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ତେବେ ପୂର୍ବତନ ସରପଞ୍ଚଙ୍କ ଅଭିଯୋଗ ଅନୁସାରେ ଦମୟନ୍ତୀଙ୍କ ସାନ ଭଉଣୀ ମୀନା ଜଣେ ମେଧାବୀ ଛାତ୍ରୀ ଥିଲେ। ତେବେ କୌଣସି କାରଣବଶତଃ ମାନସିକ ଭାରସାମ୍ୟ ହରାଇ ବିଗତ ଦିନରେ ଆତ୍ମହତ୍ୟା କରିଛନ୍ତି। ତେବେ ତାଙ୍କର ସାର୍ଟିଫିକେଟରେ ଦମୟନ୍ତୀ ନିଜକୁ ମୀନାର ପରିଚୟ ଦେଇ ଶିକ୍ଷକତା କରିଆସୁଥିବା ବେଳେ ପ୍ରମୋସନ ପାଇ ଏବେ ବନମାଳୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏତେ ଦିନ ଚାକିରି କରିବା ପରେ ମଧ୍ୟ ତାହା କିପରି ବିଭାଗୀୟ ଅଧିକାରୀଙ୍କ ନଜରକୁ ଆସିପାରିଲା ନାହିଁ, ତାହା ଏକ ବଡ଼ ପ୍ରଶ୍ନ। ବର୍ତ୍ତମାନ ସରପଞ୍ଚ, ପୂର୍ବତନ ସରପଞ୍ଚ ତଥା ଅଞ୍ଚଳବାସୀ ଉକ୍ତ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରିବା ସହ ଆଜି ପର୍ଯ୍ୟନ୍ତ ରାଜ୍ୟ ରାଜକୋଷରୁ ଯେତିକି ଦରମା ଆକାରରେ ଟଙ୍କା ନେଇଛନ୍ତି, ତାହା ଶୀଘ୍ର ଫେରସ୍ତ କରନ୍ତୁ ବୋଲି ଦାବି କରିବା ସହ ତାଙ୍କ ବିରୁଦ୍ଧରେ ଶିକ୍ଷା ଅଧିକାରୀ ତୁରନ୍ତ ତଦନ୍ତ କରି ତାଙ୍କୁ ଅତି ଶୀଘ୍ର ଗିରଫ କରାଇବା ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କକ୍ଷରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ହେଲା ଶ୍ରୀ ଗୌରାଙ୍ଗ ଚରଣ ଦେହୁରୀ। ମୁଁ ପୂର୍ବତନ ବାଉରିପଦା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ କ'ଣ ହେଇଛି, ଆପଣ ଜିଲ୍ଲାପାଳଙ୍କ ନିକଟକୁ ଆସିଛନ୍ତି?
ଆମେ ଆଜି ଜିଲ୍ଲାପାଳଙ୍କ ନିକଟକୁ ଆସିବାର ମୁଖ୍ୟ କାରଣ ହେଲା, ଶ୍ରୀମତୀ ଦମୟନ୍ତୀ ମହାନ୍ତ ଯେହେତୁ 1997 ମସିହାରୁ 2002 ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ବାଉରିପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଭାବରେ କାର୍ଯ୍ୟରତ ଥିଲେ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ କବିତ୍ରା ଗାଁ ଯେହେତୁ ତାଙ୍କ ଗାଁ, ତାଙ୍କ ସାନ ଭଉଣୀଙ୍କ ନାଁ ଶ୍ରୀମତୀ ମୀନା ମହାନ୍ତ, ସେ କୌଣସି ମାନସିକ ଯନ୍ତ୍ରଣାରେ ମୃତ୍ୟୁବରଣ କଲା ପରେ ତାଙ୍କ ନକଲି ସାର୍ଟିଫିକେଟ୍କୁ ନେଇ ଶ୍ରୀମତୀ ଦମୟନ୍ତୀ ମହାନ୍ତ ବର୍ତ୍ତମାନ ବନମାଳୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଏଣୁ
ସେ ତାଙ୍କ ମୀନା ମହାନ୍ତ କହୁଥିଲା, ଯେଉଁ ଇଏ ମରିଯିବାରୁ ଦମୟନ୍ତୀ ମହାନ୍ତ ସେ ଫର୍ଜରୀ ସାର୍ଟିଫିକେଟରେ ଚାକିରି କରୁଛି ବୋଲିକି ଆମେ ଏଇଥିପାଇଁ ଦାବି କରିଯାଇଥିଲୁ।
ମୋ ନାଁ ଶ୍ରୀମତୀ ବିନୋଦିନୀ ଦେହୁରୀ।
କ'ଣ ଅଛନ୍ତି ଆପଣ?
ବାଉରିପଦା ଗ୍ରାମ ପଞ୍ଚାୟତର ସରପଞ୍ଚ।
ହଁ, କ'ଣ ହେଇଛି ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ ହେଇଛି?
ପୂର୍ବତନ ସରପଞ୍ଚ ଦମୟନ୍ତୀ ମହାନ୍ତ 97 ମସିହାରୁ 2002 ପର୍ଯ୍ୟନ୍ତ ସରପଞ୍ଚ ଥିଲେ। ସେତେବେଳେ ଦମୟନ୍ତୀ ମହାନ୍ତ ନାଁରେ ସେମାନେ 5 ବର୍ଷ କାର୍ଯ୍ୟକାଳ କଟେଇଥିଲେ। ଆଉ ଏବେ ବନମାଳୀପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ତାଙ୍କର ନାଁ ଏବେ ଶ୍ରୀମତୀ ମୀନା ମହାନ୍ତ ହେଇଛି। ଏ ବିଷୟରେ ଆମେ ଜଣେ ମୁଁ ଜଣେ ସମସ୍ତ ଗ୍ରାମବାସୀ ଜଣାଇବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲି।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।